ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ବିନା ପିଆଜ ରସୁଣରେ ସାବୁଦାନା ଖିଚିଡ଼ି ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସାବୁଦାନା ଖିଚିଡ଼ି ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ସାବୁଦାନା ନେଇଛି। ମୁଁ ଏଠି ପୁରା ଛୋଟ ସାଇଜ୍ର ସାବୁଦାନା ନେଇଛି। ଆପଣ ଚାହିଁଲେ ଏଠି ବଡ଼ ସାବୁଦାନା ବି ନେଇପାରିବେ, କିନ୍ତୁ ଛୋଟ ସାଇଜ୍ର ସାବୁଦାନା ନେବା ଫଳରେ ଆମର ଖିଚିଡ଼ି ବହୁତ ବଢ଼ିଆ ବନିଥାଏ। ଆମେ ଏହି ସାବୁଦାନାରେ ଏବେ କିଛି ପାଣି ଦେବା ଏବଂ ପାଣି ଦେଇକି ଏହି ସାବୁଦାନାକୁ ଆମେ ପୁରା ଭଲ ଭାବେ ଧୋଇକି ସଫା କରିନେବା। ଏବେ ଆମେ ଏହି ସାବୁଦାନାକୁ ଗୋଟିଏ ଛଣା ସାହାଯ୍ୟରେ ଛାଣିକି ଏହାର ପାଣିକୁ ପୁରା ଭଲ ଭାବେ ସଫା କରିକି ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସାବୁଦାନାକୁ କେମିତି ପୁରା ଭଲ ଭାବେ ଛାଣି ନେଇଛି। ଏବେ ଆମେ ଏହାକୁ ଗୋଟିଏ ବାଉଲରେ ଦେବା ଏବଂ କଭର କରିକି ଏହି ସାବୁଦାନାକୁ ଆମେ ଗୋଟେ 4-5 ଘଣ୍ଟା ପାଇଁ ପୁରା ଏହାକୁ ସୋକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି 4 ଘଣ୍ଟା ପରେ କେମିତି ସାବୁଦାନା ପୁରା ଭଲ ଭାବେ ବତୁରେଇକି କେମିତି ଶୁଖିଲା ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଏଠି ଆମର ସାବୁଦାନା କେମିତି ପୁରା ଭଲ ଭାବେ ସ୍ମୁଥ୍ ହେଇଯାଇଛି। ଏହା ଏବେ ଖିଚିଡ଼ି ବନାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ମୁଁ ଏଠି କିଛି ଭଜା ଚିନାବାଦାମ ନେଇଛି। ଏବେ ଆମେ ଏହି ଚିନାବାଦାମ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଦେବା ଏବଂ ଏହାକୁ ଆମେ ଦରଦର କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଚିନାବାଦାମକୁ କେମିତି ପୁରା ଦରଦର କରିକି ଗ୍ରାଇଣ୍ଡ କରି ନେଇଛି। ଏବେ ଆମେ ଏହାକୁ ବତୁରେଇକି ରଖିଥିବା ସାବୁଦାନାରେ ଆଡ଼୍ କରିନେବା ଏବଂ ସାବୁଦାନା ଆଉ ଚିନାବାଦାମକୁ ଆମେ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ବାଦାମ ଆଉ ସାବୁଦାନାକୁ କେମିତି ପୁରା ଭଲ ଭାବେ ମିକ୍ସ କରି ନେଇଛି। ଏବେ ଆମେ ଏହାକୁ ଖିଚିଡ଼ି ବନେଇବା ପାଇଁ ସାଇଡ଼୍ କରିକି ରଖିଦେବା। ଏବେ ଆମେ ଖିଚିଡ଼ିରେ ଖାଇବା ପାଇଁ ଚଟଣି ପ୍ରସ୍ତୁତ କରିନେବା। ମୁଁ ଏଠି ଚଟଣିରେ କିଛି ଧନିଆ ପତ୍ର ଏମିତି ପୁରା ଧୋଇକି ସଫା କରି ନେଇଛି। ଏବେ ଆମେ ଏହି ଧନିଆ ପତ୍ରକୁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଦେବା ଏବଂ 3ଟି କଞ୍ଚା ଲଙ୍କା ଦେବା। ଖଣ୍ଡେ ଅଦାକୁ ମୁଁ ଏମିତି ପୁରା ଚାଞ୍ଚିକି ସଫା କରି ନେଇଛି। ଗୋଟେ ଚାମଚ ଭଜା ଜିରା। ଏଥିରେ ଏବେ ଆମେ 5 ଚାମଚ ଦହି ଆଡ଼୍ କରିନେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ବ୍ଲେଣ୍ଡିଂ ଜାର୍ର କଭର୍ ବନ୍ଦ କରିକି ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଏଠି ସାବୁଦାନା ଖିଚିଡ଼ି ସହିତ ଖାଇବା ପାଇଁ ଚଟଣି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଏବେ ଆମେ 2 ଚାମଚ ତେଲ ଦେବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଆମର ଅଳ୍ପ ଗରମ ହେଇ ଆସିଲାଣି। ଏଥିରେ ଏବେ ଆମେ 1 ଚାମଚ ଜିରା ଦେବା। ଏଥିରେ ଏବେ ଆମେ କିଛି ଚିନାବାଦାମ ଦେବା ଏବଂ ଚିନାବାଦାମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ପୁରା ଭଲ ଭାବେ ଫ୍ରାଏ କରିନେବା। ଆପଣଙ୍କୁ ଯଦି ଚିନାବାଦାମ ପସନ୍ଦ ନାହିଁ, ତାହେଲେ ଆପଣ ଏହାକୁ କ୍ୱିଟ୍ କରିପାରିବେ। ଦେଖନ୍ତୁ, ଆମର ଏଠି ବାଦାମ କେମିତି ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଠି 1 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଛେଚିକି ନେଇଛି। କିଛି ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ 2ଟି ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆମେ ଏହି ଆଳୁକୁ ଦେବା ଏବଂ ଆଳୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ମାନେ ଆଳୁ ପୁରା ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ଆଳୁ ଅଳ୍ପ ଫ୍ରାଏ ହେଇଯାଇଛି। ଏବେ ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିଦେବା ଏବଂ ଏହାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ପରେ ଆଳୁ କେମିତି ପୁରା ଭଲ ଭାବେ ସିଝିକି ଏବଂ ଭଲ ଭାବେ ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେବା ଏବଂ ଭୃସଙ୍ଗ ପତ୍ର ଦେବା। କଞ୍ଚା ଲଙ୍କା ଆଉ ଅଦାର ଛେଚାକୁ ଦେବା। ଏହା ସବୁ ଦେଇକି ଆମେ ପୁଣି ଏହାକୁ ଆଉ କିଛି ସମୟ ଫ୍ରାଏ କରିନେବା। ପୁଣି ଏହା ସିଝିବା ପାଇଁ ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିକି ଏହାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା କେମିତି ସବୁ ପୁରା ଭଲ ଭାବେ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଆମେ ସାବୁଦାନାକୁ ଆଡ଼୍ କରିନେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଲୁଣ ଦେଇକି ଏହାକୁ ସବୁ ଆମେ ପୁରା ଭଲ ଭାବେ ଗୋଳେଇ ନେବା। ଗୋଳେଇଲା ପରେ ଏବେ ଆମେ ଏହାକୁ ଗୋଟେ 4 କି 5 ମିନିଟ୍ ଯାଏଁ ପୁରା ଭଲ ଭାବେ ଫ୍ରାଏ କରିନେବା।
ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ମୁଁ ଏହାକୁ ସବୁ ପୁରା ଭଲ ଭାବେ ମିକ୍ସ କରି ନେଇଛି। ଏବେ ଆମେ ଏହାକୁ ପୁରା ଭଲ ଭାବେ ଟସ୍ କରିନେବା, ଯାହାଫଳରେ ଆମର ଏହାର ତଳ ଭାଗର ଉପରକୁ ଆସିକି ଏହାକୁ ପୁରା ଭଲ ଭାବେ ଫ୍ରାଏ ହେଇଯିବ। ଦେଖନ୍ତୁ, ଆମର ଏଠି ସାବୁଦାନା ଖିଚିଡୀ ହେଇ ଆସିଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେବା ଏବଂ ଧନିଆ ପତ୍ର ଦେଇକି ପୁଣି ଏହାକୁ ଆମେ 2-3 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ସାବୁଦାନା ଖିଚିଡୀ କେମିତି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପୁରା ଖୁବ୍ କମ୍ ସମୟରେ ଏବଂ ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ଆପଣମାନଙ୍କୁ ମୁଁ କେତେ ବଢ଼ିଆ ସାବୁଦାନା ଖିଚଡ଼ି ସହିତ ଚଟଣି ବନେଇବାର ପ୍ରୋସେସ୍ ଆପଣଙ୍କୁ ଦେଖେଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।